ମମତା ଦିବ୍ୟ ଚେତନାର ଧାରାବାହିକ କାର୍ଯ୍ୟକ୍ରମ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ବିରଚିତ ବୈଦେହୀଶ ବିଳାସର ଚତୁର୍ଥ ଖଣ୍ଡକୁ ଆମ୍ଭେମାନେ ଶ୍ରବଣ କରୁଛନ୍ତି। ସୁଧୀବୃନ୍ଦେ, ଆସନ୍ତୁ ଚତୁର୍ଥ ଖଣ୍ଡର 51 ଛାନ୍ଦର 34 ଏବଂ 35ତମ ପଦକୁ ଆଲୋକପାତ କରିବା। ବାନର ପତିରେ କେଶରୀ ଶରୀରେ ନରପତି ବିଧି ଆଦରେ ବିପ୍ରବିଧି ସୁଷେଣ ଜାମ୍ବବରେ ବିଭୀଷଣେ ରାମ ଆଚାର ପ୍ରଚାର ପ୍ରଶଂସିତ ସମସ୍ତରେ ହେ ବିଦୁଷେ। ବାଚକ ସେ କୃତାର୍ଥ ହେଲୁ ସର୍ବ ବିଜେ ସଭାରେ ସମ୍ଭାରେ ରାଘବ ବିରଚି ସ୍ଥାନ ଚରଚି ସେ ଅନ୍ତରେ ସୁମତି ସୁମନ ଭାବ ହେ ବିଦୁଷେ। ସମ୍ଭାରେ କହିଲେ ଆଡ଼ମ୍ବର ସହିତ। ସଜ୍ଜନ ମଣ୍ଡଳୀ, ଭରତ ସିଂହତୁଲ୍ୟ ପରାକ୍ରମୀ ସୁଗ୍ରୀବଙ୍କୁ ରାଜବିଧିରେ ସମ୍ମାନିତ କଲେ। ସୁଷେଣ ଓ ଜାମ୍ବବଙ୍କୁ ବ୍ରାହ୍ମଣ ସନ୍ତାନ ହୋଇଥିବାରୁ ବ୍ରାହ୍ମଣ ବିଧିରେ ଅଭିନନ୍ଦନ କଲେ। ତତ୍ପରେ ବିଭୀଷଣଙ୍କ ଠାରେ ରାମଚନ୍ଦ୍ର ଯେପରି ଆଚରଣ କରିଥିଲେ, ସେହିପରି ବ୍ୟବହାର କଲେ। ଭରତଙ୍କର ବ୍ୟବହାରରେ ସମସ୍ତେ ସନ୍ତୁଷ୍ଟ ହୋଇ ତାହାଙ୍କୁ ପ୍ରଶଂସା କରିବାକୁ ଲାଗିଲେ ଏବଂ କହିଲେ, ହେ ଭରତ, ଆମ୍ଭେ ତୁମ୍ଭର ସତ୍କାରରେ କୃତାର୍ଥ ହେଲୁ। ଏହି ସମୟରେ ରାମଚନ୍ଦ୍ର ମହାସମାରୋହରେ ସଭାରେ ବିଜେ କଲେ ଏବଂ ସୁବିବେଚକ ସୁମନ୍ତ ମନ୍ତ୍ରୀ ରାମଙ୍କ ସହିତ ଆସିଥିବା ସୈନିକମାନଙ୍କୁ ରହିବା ପାଇଁ ଘର ଦେଇ ଚର୍ଚ୍ଚା କରିବାକୁ ଲାଗିଲେ। ବର୍ଦ୍ଧକି ବର୍ଦ୍ଧନ ଶୋଭା ଅଯୋଧ୍ୟାରେ ସେଦିନୁ ଅତି ଯତ୍ନେ କରୁ ବିଶ୍ୱକର୍ମା ବାଞ୍ଛିତ କୃତେ ଗୁରୁ ବିଜ୍ୱଳିତ ସେ ତ ଅନନ୍ତ ମଣିରେ ଅନନ୍ତ ମଣିରେ ଚାରୁ ଏ ବିଦୁଷେ। ବିଚାରଣା ଏ ଅଳକା ସବିତା ବୈଧବ୍ୟ ଅବସ୍ଥା ଆଲିଙ୍ଗତା ବିଶେଷ ଅହଙ୍କାର ମୁଞ୍ଚିଗଲା କି କେବଳ କରିଣ ଚିନ୍ତା ଏ ବିଦୁଷେ। ବର୍ଦ୍ଧକି କହିଲେ ବଢ଼େଇ ବା କାଠ କାମ ଯିଏ କରନ୍ତି, ମହାରଣା। ବାଞ୍ଛିତ କହିଲେ ଇଚ୍ଛା କଲେ ବା ଆଗ୍ରହ ପ୍ରକାଶ କଲେ। ସଜ୍ଜନ ମଣ୍ଡଳୀ, ଅଳକା ସବିତା କହିଲେ ଅଳକାପୁରୀ ପରି ଶୋଭା ବା ସୁରନଗରୀ ପରି ଶୋଭା। ରାମଚନ୍ଦ୍ର ଅଯୋଧ୍ୟାରେ ଉପସ୍ଥିତ ହେବା ଦିନଠାରୁ ବଢ଼ାଇମାନେ ଆସି ଅଯୋଧ୍ୟାପୁରର ଶୋଭାକୁ ବଢ଼ାଇବାକୁ ଲାଗିଲେ। ତାହା ଦେଖି ବିଶ୍ୱକର୍ମା ସେଇ ବଢ଼ାଇମାନଙ୍କୁ ଗୁରୁ କରିବାକୁ ଇଚ୍ଛା କଲେ। ଅର୍ଥାତ୍ ବଢ଼ାଇମାନଙ୍କର ଶିଳ୍ପ ଚାତୁରୀ ବିଶ୍ୱକର୍ମା ଶିଳ୍ପ ଚାତୁରୀ ଠାରୁ ବଳି ପଡ଼ିଲା। ପୂର୍ବେ ଯେଉଁ ଅଯୋଧ୍ୟା ଅନନ୍ତ ଶେଷାବତାରୀ ଲକ୍ଷ୍ମଣଙ୍କ ତେଜରେ ଅତିଶୟ ଉଜ୍ଜ୍ୱଳା ହୋଇଥିଲା, ବର୍ତ୍ତମାନ ସେହି ଅଯୋଧ୍ୟା ବହୁ ସଂଖ୍ୟକ ମଣିମାନଙ୍କର ତେଜରେ ଭୂଷିତ ହୋଇ ଅତି ମନୋହର ଦେଖାଗଲା। ହେ ପଣ୍ଡିତମାନେ, ଏହି ସମୟରେ ଅଯୋଧ୍ୟାର ଶୋଭା ଦେଖି ମନେ ହେଲା, ନାନାବିଧ ଶୋଭାର ଆଶ୍ରୟସ୍ଥଳୀ ଅଳକାପୁରୀ ବା ସୁରନଗରୀ ବୈଧବ୍ୟ ଦଶା ପ୍ରାପ୍ତ ହୋଇ ସମସ୍ତ ଅଳଙ୍କାର ତ୍ୟାଗପୂର୍ବକ ଚିନ୍ତାରେ କେଉଁଆଡ଼େ ଚାଲିଗଲା କି? ନଚେତ୍ ପୃଥିବୀ ଏ ସ୍ୱର୍ଗୀୟ ଶୋଭାର ଭୂଷିତା ହୁଅନ୍ତା କିପରି? ସଜ୍ଜନ ମଣ୍ଡଳୀ, ମମତା ଦିବ୍ୟ ଚେତନାର ଧାରାବାହିକ କାର୍ଯ୍ୟକ୍ରମ ବୈଦେହୀଶ ବିଳାସକୁ ଆଜି ପାଇଁ ବିରାମ ଦେଉଛି, ରହୁଛି। ଅନୁରୋଧ କରିବି, ଯଦି ଉପସ୍ଥାପନା ଆପଣମାନଙ୍କ ହୃଦୟସ୍ପର୍ଶୀ ହେଉଥାଏ, ଆପଣ ଲାଇକ୍, କମେଣ୍ଟ, ସେୟାର ସହିତ ଯଦି ଏପର୍ଯ୍ୟନ୍ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପ୍ରଭୁ ଶ୍ରୀରାମଚନ୍ଦ୍ର ସମସ୍ତଙ୍କର କଲ୍ୟାଣ କରନ୍ତୁ। ଜୟ ଶ୍ରୀରାମ।